ଅର୍ଚ୍ଚନାଙ୍କ ନୂଆ ଚାଲ, ଇଡିକୁ ଭୁଆଁ ବୁଲାଇ ଦୃଷ୍ଟିଭଙ୍ଗ କରୁଛନ୍ତି ଅର୍ଚ୍ଚନା। କେତେବେଳେ ବୟାନ ଦେଇ ଗୁମର ଖୋଲିବା କଥା କହୁଛନ୍ତି ତ ଆଉ କେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା କହି ଚୁପ୍ ରହୁଛନ୍ତି। ପ୍ରଥମ ରିମାଣ୍ଡରେ ଇଡି ଅଧିକାରୀ ନାକେଦମ ହୋଇସାରିଥିଲେ, କିନ୍ତୁ ଦ୍ୱିତୀୟ ରିମାଣ୍ଡରେ ଅର୍ଚ୍ଚନା ଜଗବନ୍ଧୁ ଇଡି ପ୍ରଶ୍ନରେ ଘାଇଲା ହୋଇଛନ୍ତି। ଯେମିତି ଅର୍ଚ୍ଚନା ନୂଆ ଚାଲ କରି ତଥ୍ୟ ଦେବାକୁ ଚାହୁଁନାହାନ୍ତି, ସେମିତି ଇଡି ଅର୍ଚ୍ଚନାଙ୍କ ଠାରୁ ସତ ଆଣିବାକୁ ନୂଆ ଚାଲ କରିଛନ୍ତି, ଯେଉଁଥିରେ ଜଗବନ୍ଧୁ ମୁହଁ ଖୋଲିଛନ୍ତି। କେଉଁଠୁ ଅର୍ଚ୍ଚନାଙ୍କ ପାଖରୁ ଏତେ ଟଙ୍କା ଆସୁଥିଲା, କିଏ ଦେଉଥିଲେ, ସମସ୍ତ ତଥ୍ୟ ଇଡିକୁ ଦେଇଛନ୍ତି ଜଗବନ୍ଧୁ। ଏହା ସହିତ ନାଗ ଦମ୍ପତିଙ୍କ ନାଁରେ କିଛି କମ୍ପାନୀ ରହିଛି କି ନାହିଁ, ଏମିତି ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। ତେବେ ଉଭୟଙ୍କୁ ମାରାଥନ ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡିକୁ ମିଳୁଛି, କିନ୍ତୁ ଅର୍ଚ୍ଚନା ଇଡିକୁ କୌଣସି ସହଯୋଗ କରୁନଥିବା କୁହାଯାଉଛି। ତଦନ୍ତକୁ ବାଟବଣା କରିବା ପାଇଁ ନୂଆ ଚାଲ ରଚୁଛନ୍ତି ଅର୍ଚ୍ଚନା। ଟଙ୍କା ନେଣଦେଣର ସବୁ କଥା ଇଡିକୁ କହିଚାଲିଛନ୍ତି ଜଗବନ୍ଧୁ। ତେବେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଇଡି ଅଧିକାରୀମାନେ ଜେରା ପରେ ଜେରା କରିଚାଲିଛନ୍ତି। କେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ମୁହଁ ଦେଖିବାକୁ ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ତେବେ ଜଗବନ୍ଧୁଙ୍କ ତଥ୍ୟ ଆଧାରରେ ଖୋଲିବ ନାଗ ଦମ୍ପତିଙ୍କ କଳାଧନ ଗୁମର। ହନିଟ୍ରାପ୍, ବ୍ଲାକମେଲିଂ ଓ କଳାଧନର ଗୋଟି ଗୋଟି ସତ ବାହାର କରିବ ଇଡି। ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନ ରିମାଣ୍ଡରେ ଇଡି ନେଇଥିବା ବେଳେ ଜଗବନ୍ଧୁ ଚାନ୍ଦଙ୍କୁ 9 ଦିନିଆ ହେଫାଜତରେ ନେବ। ସ୍ୱାମୀ ସ୍ତ୍ରୀଙ୍କୁ ମାରାଥନ ଜେରା କରି ହନିଟ୍ରାପ୍, ବ୍ଲାକମେଲିଂ ଓ କଳା ସାମ୍ରାଜ୍ୟର ରହସ୍ୟ ଭେଦିବ ତଦନ୍ତକାରୀ ସଂସ୍ଥା। ପ୍ରଥମ ପର୍ଯ୍ୟାୟ ଜେରାରେ ଅର୍ଚ୍ଚନା ମୁହଁ ଖୋଲୁନଥିବା ବେଳେ ଏବେ ସ୍ୱାମୀ ସ୍ତ୍ରୀଙ୍କ ମୁହଁରୁ ସବୁ ସତ ବାହାର କରିବ ଇଡି। ଏବେ ଇଡି ଆଗରେ ଏହା ଚ୍ୟାଲେଞ୍ଜ ହୋଇଛି। ଇଡି କଳା ଟଙ୍କା ସୁରାଗ ପାଇଥିବାରୁ ଅର୍ଚ୍ଚନାଙ୍କୁ ଗିରଫ କରିଛି। ସ୍ୱାମୀ ସ୍ତ୍ରୀଙ୍କ ତଥ୍ୟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ଇଡି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।